ଜଣାଶୁଣା ଡିଜେ ଆଜେକ୍ସଙ୍କ ମୃତ୍ୟୁ ରହସ୍ୟରୁ ହଟୁନି ପରଦା। ଆଜେକ୍ସଙ୍କ ପ୍ରେମିକା ତାଙ୍କୁ ନିର୍ଯାତନା ଦେଉଥିବାରୁ ସେ ଏଭଳି ଚରମ ନିଷ୍ପତ୍ତି ନେଇଥିବା ଅଭିଯୋଗ ହୋଇଛି। ହେଲେ କାହିଁକି ଆତ୍ମହତ୍ୟା କଲେ ଆଜେକ୍ସ ଓରଫ ଅକ୍ଷୟ କୁମାର ମହାରଣା, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଓୟୋ ପାଖରେ ଅଟକିଛି ପୋଲିସର ତଦନ୍ତ। ବିଧାନସଭାରେ ସରକାରୀ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ପଦବୀକୁ ନେଇ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ 2 ଲକ୍ଷରୁ ଅଧିକ ପଦବୀ ଖାଲି ପଡ଼ିଛି। ରାଜ୍ୟରେ କେତେ ସରକାରୀ କର୍ମଚାରୀ, ଠିକା କର୍ମଚାରୀ ଓ ଅବସରପ୍ରାପ୍ତ କର୍ମଚାରୀ କାମ କରୁଛନ୍ତି ଏବଂ କେତେ ସଂଖ୍ୟକ ପଦବୀ ଖାଲି ପଡ଼ିଛି, ସେ ନେଇ ବିଜେପି ବିଧାୟକ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଖାଲି ପଡ଼ିଥିବା ପଦବୀର ତାଲିକା ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ମାଲକାନଗିରି ମାଥିଲି ଡାକ୍ତରଖାନାରେ ଶିଶୁ ଚୋରି ଅଭିଯୋଗରେ ସତ ସାମ୍ନାକୁ ଆସିଛି। ମହିଳା ଜଣକ ଗର୍ଭାବସ୍ଥାର ନାଟକ ରଚିଥିବା କଥା ଜଣାପଡ଼ିଛି। ଅଭିଯୋଗ ପରେ ମହିଳାଙ୍କ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା, ଯାହାର ରିପୋର୍ଟ ଆସିଛି ଏବଂ ଏହି ରିପୋର୍ଟରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ମହିଳା ଜଣକ ଗର୍ଭବତୀ ନଥିଲେ। ଏନେଇ ସୂଚନା ଦେଇଛନ୍ତି ଏଡିଏମ୍ଓ। ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗ। ଦଇତାପତି ସେବାୟତମାନେ ଶ୍ରୀଅଙ୍ଗର ସ୍ଥିତି ଅନୁଧ୍ୟାନ ପରେ ଏନେଇ ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପ୍ରତି କୌଣସି ବିପଦ ନାହିଁ। ହେଲେ ବସ୍ତ୍ର ଓ ଫୁଲ ତୁଳସୀ କଟିଯାଇଥିବା ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ଗର୍ଭଗୃହରେ ମୂଷାଙ୍କ ଉତ୍ପାତ ଯୋଗୁଁ ବସ୍ତ୍ର ଓ ଫୁଲ କଟିଯାଇଥିବା ଦେଖିବାକୁ ପାଇଥିଲେ ସେବାୟତ। କୋଇଡ଼ା ବିଡିଓ ବଦଳି ଦାବିରେ କୋଇଡ଼ା ବନ୍ଦ। ଅର୍ଥନୈତିକ ଅପରାଧ ଅବରୋଧ ସହ ପରିବହନ ବନ୍ଦ କରିଛି ସିପିଆଇଏମ୍। କୋଇଡ଼ା ବିଡିଓ ପଲ୍ଲବୀ ରାଣୀ ରାଜଙ୍କ ବଦଳି ଓ କାର୍ଯ୍ୟାନୁଷ୍ଠାନ ଦାବି ନେଇ 7 ଦିନ ଧରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଥିଲେ। ହେଲେ ଏନେଇ କାର୍ଯ୍ୟାନୁଷ୍ଠାନ ନ ହେବାରୁ ସିପିଆଇଏମ୍ ଦଳ ଆଜି କୋଇଡ଼ା ଖଣି ଅଞ୍ଚଳ ବନ୍ଦ ସହ ଅର୍ଥନୈତିକ ଅବରୋଧ କରିଛନ୍ତି। ବିଡିଓଙ୍କ ବଦଳି ଦାବିରେ କୋଇଡ଼ା ବନ୍ଦ ପାଳନରେ ଖଣି, ଖଣି ପରିବହନ, ରାଜରାସ୍ତା, ସରକାରୀ କାର୍ଯ୍ୟାଳୟ, ଚାରିଗୋଟି ରେଳ ସାଇଡିଂ ଯଥା ରେଞ୍ଜଡ଼ା, ବିମଳାଗଡ଼, ରକ୍ସି, ପାଟାସାହି ପ୍ରମୁଖ ବନ୍ଦ କରିବା ସହ ରେଳରୋକ ମଧ୍ୟ କରିଛନ୍ତି। ଆଜି 6 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। କୁଡୁମିଙ୍କୁ ପୁନଃ ଆଦିବାସୀ ବର୍ଗରେ ସାମିଲ କରିବା ଦାବିରେ କୁଡୁମି ସେନା ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଦିନ 12ଟା ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ସକାଳୁ ସକାଳୁ କୁଡୁମି ସେନାର ଶହ ଶହ ସଦସ୍ୟ ଯୋଗଦେଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ବାରିପଦା ସମେତ ଉଦଳା, କରଞ୍ଜିଆ, ରାଇରଙ୍ଗପୁର ଉପଖଣ୍ଡରେ ଏହାର ପ୍ରଭାବ ପଡ଼ିଛି। ପ୍ରଥମରୁ ଆଦିବାସୀ ସମ୍ପ୍ରଦାୟରେ ରହୁଥିବା କୁଡୁମିଙ୍କୁ କୌଣସି କାରଣରୁ 1950 ମସିହାରେ ସରକାର ସେମାନଙ୍କୁ ଆଦିବାସୀ ତାଲିକାରୁ ବାଦ୍ ଦେଇ ସାଧାରଣ ବର୍ଗରେ ସାମିଲ କରିଥିଲେ। ପୁଣି ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ ଦୀର୍ଘ 10 ବର୍ଷ ହେବ ଆନ୍ଦୋଳନ କରିଆସୁଛନ୍ତି। ହେଲେ ଦାବି ପୂରଣ ନ ହେବାରୁ ଆଜି ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନନ୍ଦପୁରକୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଁ ଜୋର ଧରିଲା ଦାବି। ହାଟଡିହିଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ଆନନ୍ଦପୁର ବିକାଶ ପରିଷଦ ପକ୍ଷରୁ ଏନେଇ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି। ଆନନ୍ଦପୁର ବିକାଶ ପରିଷଦ ପକ୍ଷରୁ ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କେନ୍ଦୁଝର ଜିଲ୍ଲାପାଳଙ୍କୁ ଦିଆଯାଇଛି। ଚାଲିଛି ବେଧଡ଼କ ବାଲି ଲୁଟ୍। ଦିନ ଦ୍ୱିପହରରେ ସବୁ ନିୟମକୁ ଉଲ୍ଲଂଘନ କରି ବାଲି ମାଫିଆ ବାଲି ଲୁଟ୍ କରୁଛନ୍ତି। କପ୍ତିପଦା ତହସିଲ ଅଧୀନ ବେଲଡିହା, ଜନକପୁର ଓ ଗଡ଼ସାହି ବାଲିଘାଟରେ ଏପରି ଘଟଣା ଦେଖିବାକୁ ମିଳିଛି। ନଦୀ ଭିତରେ ଜେସିବି ପୁରାଇ ବାଲି ଉତ୍ତୋଳନ କରୁଛନ୍ତି ମାଫିଆ। ଖୁଲମଖୁଲା ବାଲି ଲୁଟ୍ ହେଉଥିବା ଏହି ସ୍ଥାନ ତହସିଲଠାରୁ ମାତ୍ର 100 ମିଟର ଦୂରରେ। ଅସ୍ଥାୟୀ ପରମିଟ୍ ଆଳରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍ ହେଉଛି। ତେବେ ଏନେଇ ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଭୁବନେଶ୍ୱର ପଥରଗାଡ଼ିଆ ମୌଜାସ୍ଥିତ ଲିଜ୍ ପ୍ଲଟ୍ର ସ୍ଥାୟୀ ପଟ୍ଟା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। ଏହାସହ ଲିଜ୍ ପ୍ଲଟ୍ ଲୋକମାନଙ୍କୁ ଥଇଥାନ କରି ରୋଡ ନିଅ ଏବଂ ରୋଡ ବାବଦକୁ ଯାଉଥିବା ଜାଗାର ଉଚିତ ମୂଲ୍ୟ ଦିଅ ବୋଲି ଲୋକେ ଦାବି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ଉଦ୍ଦେଶ୍ୟରେ ସ୍ଥାୟୀ ସମାଧାନ ପାଇଁ ଅନୁରୋଧ କରିଛନ୍ତି। ମହୁମାଛି ଆକ୍ରମଣରେ 50ରୁ ଅଧିକ ଆହତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦୋହେଲପଡ଼ା ଗାଁରେ ସାପ୍ତାହିକ ବଜାର ଚାଲିଥିବା ବେଳେ ମହୁମାଛି ଆକ୍ରମଣରେ 50ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକ ଗୁରୁତର ହୋଇଥିବା ବେଳେ 4 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କମ୍ବିଂ ବେଳେ ମାଲକାନଗିରି ପୋଲିସକୁ ସଫଳତା। ଓଡ଼ିଶା ଆନ୍ଧ୍ର ସୀମାରେ କମ୍ବିଂ ବେଳେ 6ଟି ଶକ୍ତିଶାଳୀ ଟିଫିନ୍ ବୋମା ସମେତ ପ୍ରାୟ 60 କିଲୋଗ୍ରାମ କୋଡେକ୍ସ ତାର, 2ଟି ୱାକିଟକି, 3ଟି ଖାଲି ଟିଫିନ୍ ବକ୍ସ ଓ ଅନେକ ବିସ୍ଫୋରକ ସାମଗ୍ରୀ ଜବତ କରିଛି ମାଲକାନଗିରି ପୋଲିସ। ବିନା କାଗଜପତ୍ରରେ ଚାଲାଣ ହେଉଥିବା 10 ପେଟି ଗୁଟଖା ଜବତ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୁଟଖା ପରିବହନ ହେଉଥିବା ସନ୍ଦେହରେ ଜଳେଶ୍ୱର ପୋଲିସ ଏକ ଘରୋଇ ଯାତ୍ରୀବାହୀ ବସ୍କୁ ଅଟକ ରଖିଛି। ବସ୍ଟିରୁ 10 ପେଟି ଗୁଟଖା ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ସକାଳ ସମୟରେ 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରୁ ଜବତ ହୋଇଛି। ସୁନା ଚେନ୍ ଝାମ୍ପି ନେଲେ ଲୁଟେରା। ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ତଳେ ପକାଇ ଛିଡ଼ା ଛଡ଼ାଇ ନେଲେ ସୁନା ଚେନ୍। ଭୁବନେଶ୍ୱର ଲକ୍ଷ୍ମୀସାଗର ଅସ୍କାର ସିଟିରେ ଘଟିଛି ଏହି ଘଟଣା। ମହିଳା ଜଣକ ରାତି 3ଟା 20ରେ ଫୁଲ ତୋଳିବାକୁ ଯାଇଥିବା ବେଳେ ଲୁଟ୍ର ଶିକାର ହୋଇଥିଲେ। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଘଟଣା। ସିସିଟିଭି ଆଧାରରେ ଯାଞ୍ଚ କରୁଛି ପୋଲିସ। କୁଆପଥର ମାଡ଼ରେ ଫସଲ ନଷ୍ଟ। ଗତକାଲି କାଳବୈଶାଖୀ ପ୍ରଭାବରେ କୁଆପଥର ବୃଷ୍ଟି ଯୋଗୁଁ କଟକ ଜିଲ୍ଲା ସାଲେପୁର ବ୍ଲକ ଅଞ୍ଚଳରେ ଶହ ଶହ ମୁଗ ଫସଲ ନଷ୍ଟ ହୋଇଛି। ଏହାସହ ବହୁ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଛି, ଯାହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ସେହିପରି କୃଷି ବିଭାଗ ଅଧିକାରୀ ପରିଦର୍ଶନ କରି ଚାଷ ଜମି ପରିଦର୍ଶନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଦେବଗିରି ପାହାଡ଼ିଆ ଅଞ୍ଚଳରେ ଜଳସଙ୍କଟ। ଚୁଆରୁ ପାଣି ପିଉଛନ୍ତି ଗ୍ରାମବାସୀ। ବାରମ୍ବାର ଏପରି ଅଭିଯୋଗ ହୋଇଥିଲେ ମଧ୍ୟ ଏହାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ହୋଇପାରୁନାହିଁ। ଦୀର୍ଘ ଦିନ ହେବ ବର୍ଷା ଛାଡ଼ିଥିବା କାରଣରୁ ଏହିସବୁ ଅଞ୍ଚଳରେ ଜଳସ୍ତର ନିମ୍ନକୁ ଖସିଯାଉଥିବାରୁ ଅଧିକାଂଶ ନଳକୂପ ପାଣି ଯୋଗାଣ ପ୍ରକଳ୍ପ ବନ୍ଦ ହୋଇଯାଇଛି। ଉତ୍କଟ ଜଳ ସମସ୍ୟା ଯୋଗୁଁ ବାଧ୍ୟ ହୋଇ ସ୍ଥାନୀୟ ଲୋକେ ଗାଡ଼ିଆ, ପୋଖରୀ କିମ୍ବା ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ବିଶେଷ କରି ସୋର ବ୍ଲକ ମାଣିପୁର ପଞ୍ଚାୟତ ହଦ, ବେଙ୍ଗେଇ, ଗୋପୀନାଥପୁର ପଞ୍ଚାୟତର ବିଭିନ୍ନ ସ୍ଥାନରେ ଲୋକେ ପାଣି ଟୋପେ ପାଇଁ ହଇରାଣ ହେଉଛନ୍ତି। ଅନ୍ୟପଟେ ସ୍ଥାନୀୟ ଲୋକଙ୍କ ପାଇଁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି ବୋଲି ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି। ଓଲଟିଲା ସେନା ଗାଡ଼ି, 6 ଜଣ ଆଇଟିବିପି ଯବାନ ଆହତ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାର ଶିକାର ହୋଇ ଓଲଟି ପଡ଼ିଛି ଆଇଟିବିପି ଗାଡ଼ି। ଭାରସାମ୍ୟ ହରାଇ ଗାଡ଼ିଟି ବୋଲଗଡ଼ ନିକଟରେ ଓଲଟି ପଡ଼ିଛି। ଆହତ ହୋଇଥିବା 6 ଜଣ ଆଇଟିବିପି ଯବାନଙ୍କ ମଧ୍ୟରୁ 2 ଜଣ ଗୁରୁତରଙ୍କ ଆହତ ହୋଇଥିବା ବେଳେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଖୋର୍ଦ୍ଧା ତରତୁଆରେ ଥିବା ଆଇଟିବିପି କ୍ୟାମ୍ପରୁ ଯବାନମାନେ ଆଜି ସକାଳୁ ଛତିଶଗଡ଼ ଅଭିମୁଖେ ଯାଉଥିଲେ। କୌଣସି କାରଣବଶତଃ ଭାରସାମ୍ୟ ହରାଇ ଗାଡ଼ିଟି ରାସ୍ତା ତଳକୁ ଖସିଯିବା ସହ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଯବାନମାନଙ୍କୁ ଉଦ୍ଧାର କରି ବୋଲଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। 57 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣାରେ 10 ଜଣ ଆହତ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ତହସିଲ ଅଫିସ ନିକଟରେ ଏକ ଯାତ୍ରୀବାହୀ ବସ୍କୁ ପିଟିଲା ଟ୍ରକ୍। 10 ଜଣ ଆହତଙ୍କ ମଧ୍ୟରୁ ଗୁରୁତର 4 ଜଣଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯାଇଛି। ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟ୍ରକ୍କୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 2 ମୃତ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ପିତାପଲ୍ଲୀ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ପୋଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ଆହତ ଡ୍ରାଇଭର ଓ ହେଲ୍ପରକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ଦୁହିଁଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ପବିତ୍ର ରାମନବମୀ ଉତ୍ସବ ପୂର୍ବରୁ ଭଦ୍ରକରେ ରାପିଡ୍ ଆକ୍ସନ ଫୋର୍ସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ଆସନ୍ତା 30 ତାରିଖ ଦିନ ଭଦ୍ରକରେ ହେବାକୁ ଥିବା ରାମନବମୀ ଶୋଭାଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ରାମନବମୀରେ ସମସ୍ତେ ଭାଇଚାରା ବଜାୟ ରଖିବା ପାଇଁ ନିବେଦନ କରିଛନ୍ତି ରାପିଡ୍ ଆକ୍ସନ ଫୋର୍ସର ଅଧିକାରୀ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଭଞ୍ଜନଗରରେ ରଥକାଠ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ରଥଯାତ୍ରା କମିଟିର କିଛି ସେବାୟତ, ଉତ୍ତର ଘୁମୁସର ବନଖଣ୍ଡର କର୍ମଚାରୀ ମିଶି ବିଭିନ୍ନ ଜଙ୍ଗଲରେ ରଥକାଠ ଖୋଜାଖୋଜି କରିଥିଲେ। ରଥକାଠ ଉପଯୋଗୀ 3 ଗୋଟି ଗଛକୁ ଉତ୍ତର ଘୁମୁସର ବନଖଣ୍ଡର କେନ୍ଦ୍ରୀୟ ବନାଞ୍ଚଳର ପୁରୁଣା ପାଣି ଜଙ୍ଗଲରୁ ଚିହ୍ନଟ କରାଯାଇଛି। ଦେବଗଡ଼ ବନଖଣ୍ଡ ପକ୍ଷରୁ ବିଶ୍ୱ ବନ ଦିବସ ପାଳିତ। ଏଥିରେ ବନଖଣ୍ଡ ଅଧିକାରୀ ମଗର ଧନାଜୀ ରାଉସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା ସଭାରେ ସ୍ୱାସ୍ଥ୍ୟ ପାଇଁ ଜଙ୍ଗଲ ସମ୍ପର୍କିତ ଆଲୋଚନା କରାଯାଇଛି। ଏହାସହ ପ୍ରାଣୀ ଜଗତର ସ୍ୱାସ୍ଥ୍ୟ ସମ୍ପର୍କିତ ବିଭିନ୍ନ ଉପାଦେୟ ବିଷୟରେ ଚର୍ଚ୍ଚା ହୋଇଛି। ଚୈତ୍ର ମଙ୍ଗଳବାର ଅବସରରେ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ଶୀତଳ ଯାତ୍ରା। ଶୀତଳ ଯାତ୍ରା ପାଇଁ ମାଙ୍କ ସ୍ୱରୂପ ନିମ୍ବ ଡାଳକୁ ସହର ପରିକ୍ରମା କରାଯାଇଥାଏ। ଗାଁର ସମସ୍ତଙ୍କ ଘର ସମ୍ମୁଖରେ ଭକ୍ତ ତଥା ମହିଳାମାନେ ଏହାକୁ ପୂଜାର୍ଚ୍ଚନା କରିଥାନ୍ତି। ପ୍ରତିବର୍ଷ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ମାଙ୍କ ଶୀତଳ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏକାଠି ହୋଇଥିଲେ ବିଟେକ୍ ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ। ଓପିଏସ୍ସି ଗେଟ୍ ସ୍କୋର କାର୍ଡକୁ ବିରୋଧ କରି ପୂର୍ବଭଳି ଓପିଏସ୍ସି ନିଜେ ଏଇଇ ପରୀକ୍ଷା କରି ଚୟନ ପାଇଁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ଓ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ଦେବାକୁ ଶତାଧିକ ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏକାଠି ହୋଇଥିଲେ। ଓପିଏସ୍ସି ଗେଟ୍ ସ୍କୋର କାର୍ଡକୁ ବାଦ୍ ଦେଲେ ଗ୍ରାମାଞ୍ଚଳର ହଜାର ହଜାର ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ବୋଲି ଇଞ୍ଜିନିୟରିଂ ଛାତ୍ର କହିଛନ୍ତି। ଏନେଇ ଏକ ଛାତ୍ର ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଥିବା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।